ଝିଅଙ୍କୁ ଆମ ସମାଜରେ ଦେବୀ ରୂପେ ପୂଜା କରାଯାଏ। ଝିଅଟିଏ ଜନ୍ମ ହୋଇ ଘରକୁ ଆସିଲେ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି ମଧ୍ୟ କୁହାଯାଏ। କିନ୍ତୁ ସବୁ ପରିବାରରେ ଝିଅ ଜନ୍ମକୁ ନେଇ ଉତ୍ସବ ପାଳିତ ହୋଇପାରେନି କି ସମସ୍ତେ ଝିଅ ଜନ୍ମକୁ ସେତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଝିଅ ଜନ୍ମକୁ ନେଇ ଅନେକ ଚିନ୍ତା ମାଡ଼ି ପଡ଼େ ଲୋକଙ୍କ ଉପରେ। ଖାସ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରରେ ଝିଅ ଜନ୍ମ ପରେ ଏଇଭଳି ପରିସ୍ଥିତି ଦେଖାଯାଏ। ଆଉ ଏହାର ସବୁଠାରୁ ବଡ଼ କାରଣ ହେଲା ଯୌତୁକ ରାକ୍ଷସ। ଯୌତୁକ ରାକ୍ଷସ ପ୍ରଥମରୁ ହିଁ ମଧ୍ୟବିତ୍ତ ପରିବାରର ବାପା ମାଙ୍କୁ ବାଧ୍ୟ କରିଥାଏ ଏଭଳି ଭୟଭୀତ ହୋଇ ରହିବା ପାଇଁ। ହେଲେ ସମୟ ସହିତ ପରିସ୍ଥିତି ବଦଳୁଛି ଏବଂ ଏହି ସାମାଜିକ ରୋଗର ଭୟ ଦୂର କରିବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଯୋଜନା। ଏଣିକି ଆପଣଙ୍କ ପରିବାରରେ ଝିଅଟିଏ ଜନ୍ମ ହେଲେ ଚିନ୍ତା କରନ୍ତୁ ନାହିଁ, ଆପଣ ପାଇପାରିବେ 66 ଲକ୍ଷରୁ ଅଧିକ ଟଙ୍କା। କାରଣ କେନ୍ଦ୍ର ସରକାର ଖାସ କରି ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆଣିଛନ୍ତି। ଆପଣ ଏହି ଯୋଜନା ସମ୍ପର୍କରେ ପ୍ରାୟତଃ ଜାଣିଥିବେ। ହେଲେ ଏବେ ସରକାର ଏହି ଯୋଜନାରେ ଅନେକ ସୁଧାର ଆଣିଛନ୍ତି, ଯେଉଁଥିରେ ଆପଣଙ୍କର ଝିଅ ଏବେ 66 ଲକ୍ଷ ଟଙ୍କା ପାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟଙ୍କା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି, ଯାହାଫଳରେ ଆମେ ଏହି ଯୋଜନାକୁ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଯୋଜନାଠାରୁ ବଡ଼ ବୋଲି ମଧ୍ୟ କହିପାରିବା। ଏହି ଯୋଜନାରେ ଏବେ ବାର୍ଷିକ 7.6% ସୁଧ ମିଳିପାରିବ, ଯାହାଫଳରେ ଝିଅଟି ଆତ୍ମନିର୍ଭରଶୀଳ ହେବା ସହ ସେ ଜୀବନରେ ଟଙ୍କାର ଅଭାବ ଉପଲବ୍ଧି କରିବ ନାହିଁ। ଏପରିକି ତାର ଅଭିଭାବକ ବି ତାର ବିବାହ ପାଇଁ ଏତେଟା ଚିନ୍ତାଗ୍ରସ୍ତ ହେବା ଆବଶ୍ୟକତା ପଡ଼ିବ ନାହିଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଏହି ରିପୋର୍ଟରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ସାଧାରଣତଃ ପରିବାରରେ ଝିଅଟିଏ ହେଲେ ଆମେ ମନ ଦୁଃଖ କରିଥାଉ। ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାର କଥା ମୁଁ କହୁଛି। କେଉଁଠି ପୁଅ ମାନସିକତାରୁ ବାହାରି ନପାରିବା ହେତୁ କିଛି ଲୋକ ମନ ଦୁଃଖ କରିଥାନ୍ତି, କିନ୍ତୁ ପ୍ରାୟତଃ ଯୌତୁକ ଚିନ୍ତା ଘାରିଥାଏ ଅଭିଭାବକଙ୍କୁ ଆଉ ସୁରକ୍ଷା ଚିନ୍ତା ମଧ୍ୟ। ଆମେ ଭାବୁ ଯେ ପୁଅଟିଏ ହୋଇଥିଲେ ଆମ ବଂଶ ରକ୍ଷା ହୋଇପାରିଥାନ୍ତା, ସେ ଆମକୁ ଭବିଷ୍ୟତରେ ସାହା ହୋଇପାରିଥାନ୍ତା। ଏପରିକି ଅନେକ କ୍ଷେତ୍ରରେ ଆମେ ଏଥିପାଇଁ ନିଜ ଭାଗ୍ୟ ସହ ଭଗବାନଙ୍କୁ ବି ଦୋଷ ଦେଇଥାଉ। ଆପଣଙ୍କ ଚାରିପାଖରେ ବି ଏଭଳି ଲୋକ ଥିବେ, ଟିକେ ଖୋଜନ୍ତୁ, ଆପଣ ସେଭଳି ଲୋକଙ୍କ ସହିତ ନିଶ୍ଚୟ ଭେଟ ହେଇଯିବ ଆପଣଙ୍କର। କେମିତି ଝିଅଟିକୁ ପାଠ ପଢ଼ାଇବୁ, କେମିତି ତାକୁ ପାଳି ପୋଷି ବଡ଼ କରିବୁ, କେମିତି ତାକୁ ବାହା କରିବୁ, ଏମିତି ପ୍ରଶ୍ନ ମନକୁ ଧାଡ଼ି ଧାଡ଼ି କରି ଆସେ। ଆଉ ଯେଉଁଥିପାଇଁ ଅନେକ ସମୟରେ ଶିଶୁ କନ୍ୟା ହତ୍ୟା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସେ। ହେଲେ ଏବେ ଝିଅମାନେ ଯେ ପୁଅଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ, ତାହା ଅନେକ ଥର ପ୍ରମାଣିତ ମଧ୍ୟ ହୋଇସାରିଛି। ଆପଣ କଳ୍ପନା ଚାୱଲାଙ୍କୁ ଜାଣିଛନ୍ତି, ଆପଣ ସୁନିତା ୱିଲିୟମ୍ସଙ୍କୁ ଜାଣିଛନ୍ତି, ଆପଣ ସ୍ମୃତି ମାନ୍ଧାନାଙ୍କୁ ମଧ୍ୟ ଜାଣିଛନ୍ତି, ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ମଧ୍ୟ ଜାଣିଛନ୍ତି, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଜାଣିଛନ୍ତି। ଅନେକ ସମୟରେ ପୁଅମାନେ ସେମାନଙ୍କ ବାପା ମାଙ୍କୁ ପଚାରୁ ନଥିବା ବେଳେ ଝିଅମାନେ କିନ୍ତୁ ବାପା ମାଙ୍କ ଦୁଃଖ ବୁଝୁଛନ୍ତି। ବାପା ମାଙ୍କର କିଛି ଟିକେ ହୋଇଗଲେ ପୁଅ ପହଞ୍ଚିବା ପୂର୍ବରୁ ଆଗ ଝିଅ ପହଞ୍ଚି ଯାଉଛି। ଏପରିକି ଅନେକ ଥର ଝିଅମାନେ ସେମାନଙ୍କ ବାପା ମାଙ୍କୁ ଶ୍ମଶାନରେ ମୁଖାଗ୍ନି ଦେବାର ଦୃଶ୍ୟ ବି ଆମେ ଦେଖିବାକୁ ପାଉଛୁ ଆଉ ଶୁଣୁଛୁ ମଧ୍ୟ। ଅବଶ୍ୟ ଏବେ ସେ ଦୃଷ୍ଟିଭଙ୍ଗୀରେ ଅନେକ ପରିବର୍ତ୍ତନ ଆସିଲାଣି। ପୁଅ ଝିଅ ସମାନ ବୋଲି ଅନେକ ଲୋକ ଏବେ ଧୀରେ ଧୀରେ ଗ୍ରହଣ କଲେଣି। ଏବେ ସରକାର ବି ଝିଅମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଛନ୍ତି। ବିଶେଷ କରି ଝିଅମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏବେ ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି। ପରିବାରରେ ଝିଅଟି ଜନ୍ମ ହେଲେ ପ୍ରଥମେ ତାର ଅଭିଭାବକଙ୍କୁ ଝିଅଟିର ବାର୍ଥ ସାର୍ଟିଫିକେଟ କରିବାକୁ ପଡ଼ିବ। ଏହା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନାରେ କେଉଁଭଳି ଭାବେ ଆପଣ ପଞ୍ଜୀକୃତ ହେବେ, ଆପଣଙ୍କ ଝିଅ ଯେଉଁ ସୁବିଧା ପାଇବ। ପ୍ରଥମେ ଝିଅଟିର ବାର୍ଥ ସାର୍ଟିଫିକେଟ କରିବାକୁ ପଡ଼ିବ। ପରେ ତାର ଆଧାର କାର୍ଡ ପ୍ରସ୍ତୁତ କରି ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ଯେକୌଣସି ବ୍ୟାଙ୍କରେ ତା ନାଁରେ ଏକ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ ଖୋଲିବା ପରେ ପ୍ରଥମେ ନିଜ ଆଡ଼ୁ ବର୍ଷକୁ ସର୍ବନିମ୍ନ 250 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। କିଛି ଅଭିଭାବକ ଝିଅ ନାଁରେ 5000 ପର୍ଯ୍ୟନ୍ତ ଟଙ୍କା ବି ଜମା କରୁଛନ୍ତି, ଯାହା ଜରିଆରେ ଅଭିଭାବକମାନେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିଥାନ୍ତି। ପରେ ଝିଅଟିକୁ ଯେତେବେଳେ 21 ବର୍ଷ ହୋଇଯାଏ, ସେତେବେଳେ ତା ଆକାଉଣ୍ଟରେ 66 ଲକ୍ଷରୁ ଅଧିକ ଟଙ୍କା ଜମା ହୋଇସାରିଥାଏ। କାରଣ ଅଭିଭାବକ ବର୍ଷକୁ ବର୍ଷ ଟଙ୍କା ଜମା କରିବା ସହ ସରକାର ବି ତା ଆକାଉଣ୍ଟରେ ଟଙ୍କା ଜମା କରିଥାନ୍ତି। ଫଳରେ ଝିଅକୁ 21 ବର୍ଷ ହେବା ବେଳକୁ ତା ଆକାଉଣ୍ଟରେ ମୋଟ 66,93,000 ଟଙ୍କା ଜମା ହୋଇସାରିଥିବ। ଏହି ଯୋଜନାର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ତା ଝିଅକୁ 10 ବର୍ଷ ହେବା ପୂର୍ବରୁ ସେ ତା ନାଁରେ ଆକାଉଣ୍ଟ ଖୋଲିପାରିବେ। ଅର୍ଥାତ୍ ପ୍ରାୟୋରିଟି ଏଲିଜିବିଲିଟି ହେଉଛି ଯେ ଆପଣଙ୍କ ଝିଅ ଯେପର୍ଯ୍ୟନ୍ତ 10 ବର୍ଷ ଛୁଇଁ ନାହିଁ, ତା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ଆପଣ ସରକାରଙ୍କ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଉଠାଇ ପାରିବେ ବା ପଞ୍ଜୀକୃତ କରିପାରିବେ।
ଏହି ଆକାଉଣ୍ଟରେ ପ୍ରତିବର୍ଷ ଲୋକେ 1.5 ଲକ୍ଷ ଟଙ୍କା ବି ଡିପୋଜିଟ୍ କରୁଥିବା ଜଣାପଡ଼ିଛି। ସୁକନ୍ୟା ଯୋଜନାର ସବୁଠାରୁ ବଡ଼ ଲାଭ ହେଉଛି, ଆଜିର ତାରିଖରେ ଏହା ଗ୍ରାହକଙ୍କୁ ସବୁଠାରୁ ଅଧିକ ସୁଧ ଦେଉଛି। ଆକାଉଣ୍ଟଧାରୀଙ୍କୁ ବାର୍ଷିକ ସର୍ବାଧିକ 7.6% ପର୍ଯ୍ୟନ୍ତ ସୁଧ ମିଳିପାରୁଛି, ଯାହାକି ବ୍ୟାଙ୍କିଂ ସେକ୍ଟର ମଧ୍ୟ ଦେଖନ୍ତୁ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ମଧ୍ୟ ଏହାଠାରୁ କମ୍ ସୁଧ ଦିଆଯାଉଛି। ଅନେକ ବ୍ୟାଙ୍କ ତ ବର୍ଷକୁ 5.5, 6, ନହେଲେ ହାଏଷ୍ଟ 6.34 ସୁଧ ଦେଉଛନ୍ତି। ଆଉ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଏବେ ବାର୍ଷିକ ସୁଧହାର ରହିଛି 7.1%, ଯାହା ସୁକନ୍ୟା ଯୋଜନା ଠାରୁ କମ୍। ତେଣୁ ପରିବାରରେ ଝିଅଟେ ଜନ୍ମ ହେବା ମାତ୍ରେ ତାର ଅଭିଭାବକ ତୁରନ୍ତ ଏହି ଆକାଉଣ୍ଟର ଫାଇଦା ଉଠାଇବା ସହ ତା ନାଁରେ ଏହି ଆକାଉଣ୍ଟ ଖୋଲିବା ନିଶ୍ଚିତ ଭାବେ ଲାଭଦାୟକ ହେବ। ଆଉ ଥରେ ଆକାଉଣ୍ଟ ଖୋଲିଲେ ଝିଅଟିକୁ 15 ବର୍ଷ ହେବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିବର୍ଷ ତା ଆକାଉଣ୍ଟରେ ସର୍ବନିମ୍ନ ଟଙ୍କା ଜମା କରିବାକୁ ପଡ଼ିବ, ଯାହାର ସର୍ବାଧିକ ଜମା ରାଶି 1,50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଚାହିଁଲେ ବି ଏହାଠାରୁ ଅଧିକ ଟଙ୍କା ଜମା କରିପାରିବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପ୍ରତିବର୍ଷ ଏପ୍ରିଲ 5 ତାରିଖ ହେବା ପୂର୍ବରୁ ଝିଅର ଆକାଉଣ୍ଟରେ ନିଜର ଟଙ୍କା ଜମା କରିପାରିବେ। ଆପଣ ପ୍ରତିବର୍ଷ ଯେତିକି ଟଙ୍କା ଜମା କରୁଛନ୍ତି ଆପଣଙ୍କ ସକ୍ଷମତା ଅନୁସାରେ। ଏହା ଝିଅଟି ଆକାଉଣ୍ଟରେ 15 ବର୍ଷ ହେବା ବେଳକୁ 1.5 ଲକ୍ଷ ଟଙ୍କା ଜମା ହୋଇସାରିଥିବ। ଆଉ ଝିଅଟିକୁ 21 ବର୍ଷ ହେବା ବେଳକୁ ଆପଣ ଏକ ବଡ଼ ଆମାଉଣ୍ଟ ଅର୍ଥାତ୍ 66,93,000 ଟଙ୍କା ପାଇପାରିବେ। ଏହି ମୋଟ ଟଙ୍କାରେ କେବଳ ସୁଧର ପରିମାଣ ରହିଛି 43,43,071 ଟଙ୍କା। ଏଥିରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସୁଧହାରରେ କୌଣସି ମଧ୍ୟ ପରିବର୍ତ୍ତନ ଆଣିନାହାନ୍ତି। ଏବେ ଆସନ୍ତୁ ଜାଣିବା, ଆପଣ କେତେ ଟଙ୍କା ଜମା କଲେ କେତେ ସୁଧ ପାଇପାରିବେ। ଯଦି ଝିଅ ଜନ୍ମ ହେବା ମାତ୍ରେ ଆପଣ ପୋଷ୍ଟ ଅଫିସ କିମ୍ବା କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସେଥିରେ ଟଙ୍କା ଜମା କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ହିଁ ବାର୍ଷିକ 1.5 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ବର୍ଷ ଶେଷ ବେଳକୁ 7.6% ସୁଧ ହାରରେ 11,400 ଟଙ୍କା ସୁଧ ମିଳିବ, ଯାହାଫଳରେ ପର ବର୍ଷ ଏପ୍ରିଲ ବେଳକୁ ଆପଣଙ୍କ ଜମା ରାଶି ମୋଟ 1,61,400 ଟଙ୍କା ହୋଇଯାଇଥିବ। ଆଉ ସେହି ବର୍ଷ ପୁଣି ଥରେ ଆପଣ 1.5 ଲକ୍ଷ ଟଙ୍କା ଜମା କଲେ ସୁଧକୁ ମିଶାଇ ଆପଣଙ୍କ ଝିଅ ଆକାଉଣ୍ଟରେ ମୋଟ ଜମା ରାଶି 3,11,400 ଟଙ୍କା ହୋଇଯିବ, ଯାହାର ବାର୍ଷିକ ସୁଧ 23,666 ଟଙ୍କା ହୋଇଯିବ। ଏହିପରି ଭାବେ 15 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ପ୍ରତିବର୍ଷ ଏପ୍ରିଲ ପୂର୍ବରୁ 1.5 ଲକ୍ଷ ଲେଖାଏଁ ଡିପୋଜିଟ୍ କରିଚାଲିବେ, ତେବେ ଆପଣଙ୍କର ଜମାରାଶି କେବଳ 22,50,000 ଟଙ୍କା ହୋଇଯାଇଥିବ। ଏହାପରେ ଝିଅଟିକୁ 21 ବର୍ଷ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ 21 ବର୍ଷ ହେଲେ ଯାଇ ହିଁ ଏହି ଯୋଜନାର ମ୍ୟାଚୁରିଟି ହେବ। 15 ବର୍ଷ ପରେ ବାକି 6 ବର୍ଷ ପର୍ଯ୍ୟନ୍ତ, 15ରୁ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟେ ବି ଜମା କରିବାକୁ ପଡ଼ିବ ନାହିଁ। ଆଉ 21 ବର୍ଷ ବେଳକୁ ଆପଣଙ୍କ ଝିଅ ଆକାଉଣ୍ଟରେ ମୋଟ 66,93,000 ଟଙ୍କା ଜମା ହୋଇସାରିଥିବ, ଯାହା ସମ୍ପୂର୍ଣ୍ଣ ଭାବେ ହ୍ୱାଇଟ୍ ମନି ହେବା ସହ ଟ୍ୟାକ୍ସ ଫ୍ରି ମଧ୍ୟ ହୋଇଯାଇଥିବ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେତେବେଳେ ଆପଣଙ୍କ ଝିଅକୁ 18 ବର୍ଷ ହୋଇଯାଇଥିବ, ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବେ ତା ନାଁରେ ହୋଇସାରିଥିବ ଆଉ ଏହାପରେ ସେ ନିଜେ ଏହାକୁ ଚଳାଇ ପାରିବ। ଏ 1.5 ଲକ୍ଷ ଟଙ୍କାର ଉଦାହରଣ। 250ରୁ ନେଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯେଉଁଭଳି ସ୍ଲାବରେ ପ୍ରତିବର୍ଷ ଡିପୋଜିଟ୍ କରିବେ, ସେଇଭଳି ଅନୁସାରେ ଆପଣ ରିଟର୍ଣ୍ଣ ପାଇପାରିବେ। ତେଣୁ ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କର ଝିଅଟିଏ ହେଇଛି ଏବେ କିମ୍ବା ଆପଣଙ୍କ ଝିଅ ଏବେ ମଧ୍ୟ 10 ବର୍ଷ ଭିତରେ ଅଛି, ତାହେଲେ ଆକାଉଣ୍ଟଟି ତା ନାଁରେ ଖୋଲନ୍ତୁ। ସରକାରଙ୍କ ଏ ସୁକନ୍ୟା ସମୃଦ୍ଧି ଯୋଜନାର ନିଶ୍ଚୟ ଲାଭ ଉଠାନ୍ତୁ ଆଉ ଭବିଷ୍ୟତରେ ଆପଣଙ୍କ ଉପରେ ଆସିବାକୁ ଥିବା ଆର୍ଥିକ ବର୍ଡନକୁ ମଧ୍ୟ ଆପଣ କିଛି ମାତ୍ରାରେ ଏହା ଦ୍ୱାରା ଦୂର କରିପାରିବେ। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।